ଏ ଶାଲି, ପ୍ରଥମେ ତୋ ନାଲି ଓଠଟାକୁ କାଟିବି, ଆଉ ତାପରେ ତୋର ସେଇ ହାତ ଦିଟାକୁ।
ଏଇ ତ ସାନ ବାବୁ ଆସିଲେଣି। ମତେ ଭାରି ଲାଜ ଲାଗୁଛି, ମୁଁ କେମିତି କଣ କରିବି? ଆରେ ବାବା, ଟିକେ ରୁହ, କାହିଁ ଏତେ ବ୍ୟସ୍ତ ହୋଇ ପଡୁଛ? ତମକୁ ଅପେକ୍ଷା କରି କରି ମୋ ଆଖି ଦିଟା ପୁରା ବିନ୍ଧିଲାଣି, ଆଉ ତମେ କଣ ଟିକେ ଅପେକ୍ଷା କରିପାରିବନି? ଜମା କରିବିନି। ହଉ, ହେଲା ହେଲା, ମୁଁ କବାଟ ଖୋଲି ଦଉଛି। ବଡ ଭାଇ, ଆପଣ?
ବଡ ଭାଇ? ବଡ ଭାଇ ହେଲି କେମିତି?
ନାଇଁ, ମାନେ ସାନ ବାବୁଙ୍କ ବଡ ଭାଇ ତ ସେଇ।
ଓ, ମନେ ମନେ ସାନ ବାବୁକୁ ବାହା ହେଇ ମତେ ଦେଢଶୁର କରି ସାରିଲୁଣି।
ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ନେଇ ଆସୁଛି।
ଛିଡ଼ା, ଏଠି ମୁଁ ବୋଉ ଦେଖିବା ପାଇଁ ଆସିନି ଯେ ତୁ ଚର୍ଚ୍ଚା କରିବା ପାଇଁ ବ୍ୟାକୁଳ ହେଇ ପଡୁଛ।
କୁଆଡେ ଆସନ୍ତି?
ହଁ, କେତେ ନେବୁ?
ନେବି? କଣ ନେବି?
ଟଙ୍କା।
ଟଙ୍କା? ମୁଁ କାହିଁକି ଟଙ୍କା ନେବି?
ତୋ ସ୍ୱପ୍ନକୁ ବିକ୍ରି କରିବା ପାଇଁ।
ମାନେ ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ସାନ ବାବୁକୁ ନେଇ ଯୋଉ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନକୁ ବିକ୍ରି କରିବ।
ଭାଇ, ଆପଣ ବୋଧେ ସେଦିନର କଥା ଭୁଲି ଯାଇଛନ୍ତି। ଚୁପଚାପ ଏଠୁ ଚାଲି ଯାଆନ୍ତୁ। ଆପଣ ମତେ ଏମିତି ମାରିଲେ କାହିଁକି?
ଏ ଶାଲି, ଏମିତି ଯୋଉ ମହ ମହ ବାସୁଛୁ ନା, ଚାଟି ଚୁଟି କରି ସଫା କରିଦେବାକୁ ଇଚ୍ଛା ହଉଛି।
ଭାଇ, ଭଦ୍ରାମିର କଥାବାର୍ତ୍ତା କରନ୍ତୁନି, ଏମିତି ଅଭଦ୍ର ଭଳି ହୁଅନ୍ତୁନି।
ଏ ଚୁପ୍। କାଲି 2 ଟଙ୍କିଆ ଲାଇବଲ ସାବୁନର ମୁଣ୍ଡ ଦଉଛି, ଆହୁରି Choudhury ବଂଶର ବୋଉ ବୋଲି ସ୍ୱପ୍ନ ଦେଖୁଛି।
ଦେଖନ୍ତୁ, ମୁଁ ମୋ ନିଜ ଇଚ୍ଛାରେ ସ୍ୱପ୍ନ ଦେଖୁନି, ଆପଣଙ୍କ ଭାଇ ପସନ୍ଦ କରିଛନ୍ତି ମତେ। ଆପଣ ଯାଇ ଆପଣଙ୍କ ଭାଇକୁ କହିଦେବେ, ସେ ମୋ ଜୀବନରୁ ଚାଲିଯିବେ।
ସେ ତା ସ୍ୱପ୍ନକୁ ପୂରଣ କରିବା ପାଇଁ ପାଗଳ।
ତାହେଲେ ଆପଣ ମତେ ଏତେ କଥା କହୁଛନ୍ତି କାହିଁକି?
ମୁଁ କହୁନି। ଏଇ ଟଙ୍କା ନେ, ଆ ପ୍ରତିବଦଳରେ ଦୁଷ୍ମନ୍ତକୁ ବାହା ହେବାକୁ ତୁ ମନା କରିବୁ।
ଶୁଣନ୍ତୁ, ଏଇଟା କିନ୍ତୁ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ।
ଏ ଶୁଣ, ମୁଁ ଏଠି ଖାଲି ଫେରି ଯିବାକୁ ଆସିନି। ରୂପ ଯୌବନକୁ ଥୋପ କରି ଦୁଷ୍ମନ୍ତକୁ ଯୋଉ ବଶ କରୁଛୁ ନା, ତୋ ଯୌବନକୁ ମୁଁ ଏଠି ବର୍ବାଦ କରିଦେବି। ଏଇ ଟଙ୍କା ନବୁ ନା dress ଖୋଲିବୁ?
ଭାଇ, କଣ ହଉଛି ଏସବୁ?
ଏ, ଏତେ ବଡ ବଡ କରି ପାଟି କରନା। ହଁ, ଟଙ୍କା ନବୁ ନା dress ଖୋଲିବୁ?
ଏଇ,
dress ଖୋଲ କହୁଛି।
ଏଇ,
ଏ, dress ଖୋଲ କହୁଛି।
ଆପଣ ଏ କଣ କହୁଛନ୍ତି? କଣ କରିବା ପାଇଁ ଯାଉଛନ୍ତି ଆପଣ?
ବଜାରରେ ଫୁଟୁଥିବା ଫୁଲ ଆଉ ବଗିଚାରେ ଫୁଟୁଥିବା ଫୁଲର ବାସ୍ନା ବହୁତ ରୋମାଞ୍ଚ। ହେଲେ ଆଜି ଦେଖିବି ମଶାଣି ଭୂଇଁରେ ଫୁଟିଥିବା ଫୁଲର ବାସ୍ନାଟା କେତେ ରୋମାଞ୍ଚ। Hello ଆ, hello ଆ କହୁଛି।
ନାଇଁ।
Hello ଆ।
ଏ ଶୁଣ, ୟା ପରେ ବି ଯଦି ତୁ ଦୁଶ୍ମନକୁ ବାହା ହେଇ Choudhury ବଂଶର ବୋଉ ପାଦ ଦଉ, ତାହେଲେ ଶାଲି ଜୀବନରୁ murder କରିଦେବି।
ଭଦ୍ର, କାନ ଖୋଲି ଶୁଣି ରଖ। ମୁଁ କା ଘରର ବୋହୂ ହୁଏ କି ନ ହୁଏ ସେଇଟା ପଛର କଥା, କିନ୍ତୁ ତୋ ଭଳି ରାକ୍ଷସକୁ ମୁଁ କେବେ ବି ଶାନ୍ତିରେ ରଖେଇଦେବିନି।
କଣ କରିବୁ ତୁ ମଳା?
ମୁଁ ଏଇ ଅବସ୍ଥାରେ ଏବେ police station ଯିବି, ତୋ ନାଁରେ ମୁଁ complain କରିବି, ଆଉ ତୁ କେମିତି ସାରା ଜୀବନ ଜେଲରେ ରହିବ ସେ ବ୍ୟବସ୍ଥା ମୁଁ କରିବି।
ତତେ ମୁଁ ଆଜି ଏଠି murder କରିବି।
ଏଇ, ତୁ କଣ ମତେ ଧମକ ଦଉଛୁ? ଯୋଉ ଇଜ୍ଜତକୁ ନାରୀ ନେଇ ଗର୍ବ କରେ, ଆଜି ତ ସେଇ ଇଜ୍ଜତକୁ ତୁ ସାରିଦେଲୁ। ଆରେ ତୁ ପୁଣି ମତେ କଣ ଧମକ ଦଉଛୁ? କଣ ଧମକ ଦଉଛୁ ତୁ ମତେ?
ହେ ଶାଲି, ପ୍ରଥମେ ତୋ ନାଲି ଓଠଟାକୁ କାଟିବି, ଆଉ ତୋ ପରେ ତୋର ସେଇ ହାତ ଦିଟାକୁ। ଯା, ଯା। ଶାଲି Choudhury ବଂଶର ବୋଉ ବୋଲି ସ୍ୱପ୍ନ ଦେଖୁଥିଲା, ବୋଉ ହବୁ? ହେ ନାଇଁ, ଏଟା ଏଠି ପଡି ରହିଲେ ମୋ ପାଇଁ ବିପଦ। ଆକୁ ନେଇ ଆଜି ଏଇ ନଈ ପଟରେ ଫୋପାଡ଼ି ଦେବି। ହଁ।